ବାବୁ ଆମର ଦୋକାନ କରିଥିଲେ, ତାପରେ ତାଙ୍କ ଦେହ ଖରାପ ହେଲା, ଦେଇଦେଲୁ ଅନ୍ୟ ଜଣଙ୍କୁ ଭଡ଼ାକୁ। ତାପରେ ସେ ଚାଲିଗଲା ପରେ ଆଉ ସେ ତ ଭଡ଼ା ଦିଆହେଇଥିଲା, ସେ ଆମକୁ ଯାହା କିଛି ଦିଅନ୍ତି। ଆଉ ମୋର ଛୋଟ ଛୋଟ ଛୁଆ ଯୋଡ଼େ, ଝିଅ ଗୋଟେ 18-19 ବର୍ଷର ହେଲା, ପୁଅଟା ଏବେ 14 ବର୍ଷର ହେଇଛି। ଆଉ ସେଠୁ ଯାହା ଭଡ଼ା ଦେଲେ ଆମେ ସେଥିରୁ ହିଁ ଚଳଉଛୁ ଯାହା କିଛି ଆଉ।
ଆଜି କଣ ଅସୁବିଧା ହେଲା? ସେଇଠି ଆପଣ ଦୋକାନ ଦେଇଛନ୍ତି?
ଆଜ୍ଞା।
କଣ ଦୋକାନ ଦେଇଛନ୍ତି?
ଏମିତି ସବୁ କିଛି ଯାହା ଅଦା ରସୁଣ, କେତେବେଳେ ପରିବା ପତ୍ର ଏମିତି ସବୁ ବିକ୍ରି କରନ୍ତି।
ଆପଣ ବର୍ତ୍ତମାନ ଉଠିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ଆପଣ କଣ କହିବେ?
ଆପଣ ତ ଇଏ କରୁଛନ୍ତି, ଆମେ କିଛି ଆଉ ଆପଣଙ୍କୁ ଅଭିଯୋଗ କରୁଛୁ, ଯାହା କିଛି ଆପଣ ବୁଝିବେ।
କିଏ ଆପଣଙ୍କୁ ହଇରାଣ କରୁଛି ନା କିଏ କଣ କହୁଛି? କଣ ଅସୁବିଧା କଣ ହେଲା?
ଆପଣଙ୍କୁ ଆମେ ଜଣଉଛୁ।
କଣ ହେଲା?
ସେମାନେ କହୁଛନ୍ତି ଯେ ସେ ଯୋଉ କଣ ବାଲି ଉଠେଇବାର ତାଙ୍କର ସବୁ କିଏ ଲାଗିଛନ୍ତି। ଆମେ ତ ଆସିଲୁ, ଆମକୁ ଯିଏ ମିଟିଂ ଡାକିଲେ ଆମେ ଆସିଲୁ। ଆମେ ତ ବେପାର ଆମେ ତ କିଛି ଏଠି କରୁନୁ ନା, ନିଜେ ଆମେ କଣ ବସି ପାଇଲୁ କି? ଅନ୍ୟ ଜଣଙ୍କୁ ଯାହା କିଛି ଦେଲୁ, ସେଠି ତାଙ୍କର ସେ ଯାହା ଆମକୁ ଦେଲେ, ଯାହା କିଛି ସୁବିଧା ଅସୁବିଧା ଜଣେଇଲେ ଆମେ ଏଠିକି ଆସିଲୁ। ଆଉ ଆମେ କଣ ଆସିକି କିଛି
କଣ ନ୍ୟାୟ ଦରକାର ବର୍ତ୍ତମାନ?
ଆଜ୍ଞା, ଆମ ସେ ଭଲ ଆଜ୍ଞା।
ଆପଣଙ୍କୁ କଣ ନ୍ୟାୟ ଦରକାର? ଯୋଉମାନେ ଆପଣ ହଇରାଣ ହଉଛନ୍ତି, କଣ?
ଆମେ ଆପଣଙ୍କୁ ଅଭିଯୋଗ କରୁଛୁ, ଆମକୁ କେମିତି ଜାଗା ଟିକେ ଦିଅନ୍ତୁ, ଯାହା କିଛି ଆମେ ସେଥିରୁ ଚଳିବା ପାଇଁ।
ଚଳିବ। ହଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।